ସୈନିକ ବିଦ୍ୟାଳୟରେ 2021-22 ଶିକ୍ଷାବର୍ଷ ପାଇଁ ସୈନିକ ସ୍କୁଲରେ ନାମଲେଖା ସୁଯୋଗ। ପ୍ରବେଶିକା ପରୀକ୍ଷା ପାଇଁ ଡିସେମ୍ବର 3 ସୁଦ୍ଧା କରନ୍ତୁ ଆବେଦନ। ସୈନିକ ବିଦ୍ୟାଳୟ ପାଇଁ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା ଷଷ୍ଠ ଶ୍ରେଣୀ ଏବଂ ନବମ ଶ୍ରେଣୀ, ତାର extension date submission online all India Sainik School exam ସେଟା extension ହେଇଯାଇଛି। 3 ଡିସେମ୍ବର ସୁଦ୍ଧା ଆପଣମାନେ ଆବେଦନ କରିପାରିବେ। ତେବେ ଆସନ୍ତୁ ସୈନିକ ବିଦ୍ୟାଳୟର ତାର କ'ଣ କ'ଣ ସବୁ ରହୁଛି, fees structure ରହିଛି, କିଭଳି ଭାବରେ ଆପଣମାନେ admission କରିପାରିବେ, ତାର କ'ଣ condition ରହିଛି, ସେ ସମ୍ବନ୍ଧରେ details ଅବଗତ ଏବଂ ତାଙ୍କର ଯିଏ ଅଧ୍ୟକ୍ଷ ଅଛନ୍ତି ତାଙ୍କର ସେ କ'ଣ ସେ କହିଛନ୍ତି ତାଙ୍କ school ବାବଦରେ ସେ ସମ୍ବନ୍ଧରେ ମଧ୍ୟ ଜାଣିବା। 2021-22 ଶିକ୍ଷାବର୍ଷ ପାଇଁ ସୈନିକ ସ୍କୁଲରେ ନାମଲେଖାର ସୁଯୋଗ। ପ୍ରବେଶ ପରୀକ୍ଷା ପାଇଁ ଡିସେମ୍ବର 3 ତାରିଖ ସୁଦ୍ଧା କରନ୍ତୁ ଆବେଦନ। ପରୀକ୍ଷାର୍ଥୀ ବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ନାମ ଲେଖାଇବାର କିଭଳି ଭାବରେ ସୁଯୋଗ ମିଳିବ ଏବଂ ପରୀକ୍ଷା ତାରିଖ ହେଉଛି ଜାନୁଆରୀ 10, ସର୍ବଭାରତୀୟ ପ୍ରବେଶିକ ପରୀକ୍ଷା ଯେଉଁଟାକ ହେବ 10 ତାରିଖରେ ସୈନିକ ସ୍କୁଲର entrance examination ହେବ। ତେବେ 2021-22 ଶିକ୍ଷାବର୍ଷ ପାଇଁ ସୈନିକ ସ୍କୁଲରେ ଆରମ୍ଭ ହୋଇଛି ନାମଲେଖା ପ୍ରକ୍ରିୟା। ଛାତ୍ରଛାତ୍ରୀମାନେ ସର୍ବଭାରତୀୟ ସ୍ତରରେ ପ୍ରବେଶିକ ପରୀକ୍ଷା ନେଇ ଏ ଶିକ୍ଷାନୁଷ୍ଠାନରେ ନାମ ଲେଖାଇ ପାରିବେ। ପ୍ରବେଶିକ ପରୀକ୍ଷା ଦେବା ପାଇଁ ଆବେଦନର ଶେଷ ତାରିଖ ଡିସେମ୍ବର 3 ତାରିଖ ରହିଛି। 1962 ମସିହାଠାରୁ ଭୁବନେଶ୍ୱରରେ ଚାଲିଥିବା ସୈନିକ school CBSE ପାଠ୍ୟକ୍ରମକୁ ନେଇ ଏକ ଆଗଧାଡ଼ିର school ଭାବେ ପରିଚିତ ହୋଇଛି। ଚଳିତ ବର୍ଷଠାରୁ ଓଡ଼ିଶାର ଦ୍ୱିତୀୟ ଅନୁଷ୍ଠାନ ଭାବେ ସମ୍ବଲପୁରରେ ଏକ ସୈନିକ school ମଧ୍ୟ ଆରମ୍ଭ ହୋଇଛି। ଏଠାରେ ଷଷ୍ଠ ଏବଂ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନେ ନାମ ଲେଖାଇ ପାରିବେ। ଏଥିପାଇଁ ସେମାନଙ୍କୁ ପ୍ରବେଶିକ ପରୀକ୍ଷା ଦେବାକୁ ପଡ଼ିବ। ଏହି ପରୀକ୍ଷା ଦେବା ପାଇଁ ସେମାନଙ୍କୁ ଡିସେମ୍ବର 3 ତାରିଖ ସୁଦ୍ଧା ଆବେଦନ କରିବା ପାଇଁ ପଡ଼ିବ। ଆବେଦନ ପରେ ଛାତ୍ରଛାତ୍ରୀମାନେ ଜାନୁଆରୀ 10 ତାରିଖରେ ଥିବାକୁ ପ୍ରବେଶିକ ପରୀକ୍ଷା ଦେବେ। ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ଛାତ୍ରଛାତ୍ରୀମାନେ ନାମ ଲେଖାଇବାକୁ ସୁଯୋଗ ପାଇବେ ଏବଂ ଚଳିତ ବର୍ଷ ପ୍ରଥମ ଥର ଲାଗି ଏହି ଶିକ୍ଷାନୁଷ୍ଠାନରେ ଛାତ୍ରୀମାନେ ନାମ ଲେଖାଇବାର ସୁଯୋଗ ପାଇବେ। ଏହା ପୂର୍ବରୁ କେବେ ବି ସୈନିକ ବିଦ୍ୟାଳୟରେ କେବଳ ଛାତ୍ରମାନେ ହିଁ ପଢ଼ୁଥିଲେ, ଛାତ୍ରୀମାନେ ଏଠାରେ ପଢ଼ୁ ନଥିଲେ। ତେବେ ମୁଁ details ଏ ସମ୍ବନ୍ଧରେ କହୁଛି, ଆପଣମାନେ ମୋ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। କ'ଣ ସବୁ ରହିଛି, କେବେ last date, କେମିତି form fill up କରିବେ, କେଉଁ ମାଧ୍ୟମରେ କରିପାରିବେ, ତାର fees structure କେମିତି ରହିଛି, ସେ ସମ୍ବନ୍ଧରେ ମଧ୍ୟ ମୁଁ କହିଥିଲି। ଏବେ ତେବେ ଆମେ ଜାଣିବା। ଆସନ୍ତୁ Bhubaneswar ସୈନିକ ବିଦ୍ୟାଳୟ ଶାଖାର group captain S Dominic Ryan ସେ କ'ଣ କହିଛନ୍ତି ତାଙ୍କର ସୈନିକ ବିଦ୍ୟାଳୟ ସମ୍ବନ୍ଧରେ, ଆସନ୍ତୁ ଜାଣିବା।
Sainik School Bhubaneswar is an absolutely wonderful school when we compare with the other public schools which is there in and around Bhubaneswar. The school builds up an all-round development for all the children here, and for the first time the Ministry of Defence has granted permission to start with the girls also. So this school has separate hostels for the boys and girls. We have enough playgrounds for the volleyball, football, basketball, hockey, and we have a big obstacle course, and we have recently built GTO task, basically grooming the children for joining the NDA through UPSC. We have physical training instructors who take care of the physical development of the children. We also have the NCC, where the children are groomed to join the armed forces. We also prepare children for the preparation for the UPSC. The Odisha government has been kind enough to bring in a wonderful scholarship, and this is the best in the country, and it brings in a wonderful chance for poor children from remote areas to come and have a public school learning here. The parents may take the chance of using this wonderful infrastructure to build up their children's career and make a wonderful walk of life. Request one and all to avail this golden opportunity, let it not go waste.
ଆସନ୍ତୁ ଆମେ ଜାଣିଯିବା ତାର schedule କିଭଳି ଭାବରେ ଆପଣ form fill up କରିବେ। Submission online ଆପ୍ଲିକେସନ୍ର date ହେଉଛି 20/10/2020ରୁ 3/12/2020 ପର୍ଯ୍ୟନ୍ତ ସମୟସୀମା ଧାର୍ଯ୍ୟ କରି ଏବଂ last date of payment ଅନଲାଇନ୍ର ରହିଛି 3/12/2020 11:50 PM ପର୍ଯ୍ୟନ୍ତ ଏବଂ correct Windows କରିପାରିବେ ଯଦି ଭୁଲ correction ଥିବ, ତାର ହେଉଛି 5/12/2020ରୁ 9/12/2020 ଏବଂ ପରୀକ୍ଷା ତାରିଖଟି ହେଉଛି ବା ପ୍ରବେଶିକ ପରୀକ୍ଷା ତାରିଖଟି ହେଉଛି 10/1/2021 ରିଖ। ବର୍ତ୍ତମାନ ଆମେ ଜାଣିବା fees structure ସମ୍ବନ୍ଧରେ। ଆମେ ଜାଣିବା କେତେ କ'ଣ ଟଙ୍କା ଦେବା ପାଇଁ ପଡ଼ିବ, କେମିତି ତା'ର fee ସମ୍ପର୍କରେ ଜାଣିବା। ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ମୁଁ ସୁନ୍ଦର ଭାବରେ ବନେଇଛି। ଯଦି ଆପଣମାନେ like କରିନାହାନ୍ତି, like କରିଦିଅନ୍ତୁ, share କରିଦିଅନ୍ତୁ, subscribe କରିନାହାନ୍ତି ଯଦି ବି କରନ୍ତୁ। ତେବେ Odisha ସରକାରଙ୍କ ତରଫରୁ ସୈନିକ ସ୍କୁଲରେ ଶିକ୍ଷାର୍ଥୀମାନଙ୍କୁ scholarship ମଧ୍ୟ ଯୋଗାଇ ଦିଆଯାଉଛି। ଷଷ୍ଠ ଶ୍ରେଣୀରେ ନାମ ଲେଖାଇବା ପାଇଁ ଯେଉଁ ଛାତ୍ରଛାତ୍ରୀମାନେ ଅଭିଭାବକଙ୍କର ବାର୍ଷିକ ଆୟ 3 ଲକ୍ଷରୁ କମ୍, ସେମାନଙ୍କୁ 100% scholarship ଯୋଗାଇ ଦିଆଯିବ। ଏହା ଭଲ ଭାବରେ ଆପଣ ଶୁଣନ୍ତୁ, ଯେଉଁମାନଙ୍କ 3 ଲକ୍ଷରୁ ବାର୍ଷିକ ଆୟ କମ୍ ହେଇଥିବ, ତାଙ୍କୁ 100% scholarship ଯୋଗାଇ ଦିଆଯିବ। ସେଇଭଳି ଯେଉଁ ଛାତ୍ରଛାତ୍ରୀ ଅଭିଭାବକମାନଙ୍କର ବାର୍ଷିକ ଆୟ 3 ଲକ୍ଷରୁ 5 ଲକ୍ଷ ଟଙ୍କା, ସେମାନଙ୍କୁ 75% ଛାଡ଼ ଏବଂ 5 ଲକ୍ଷରୁ 7 ଲକ୍ଷ ଆୟ କରୁଥିବା ଅଭିଭାବକଙ୍କୁ 50% ଏବଂ 7.5 ଲକ୍ଷରୁ 10 ଲକ୍ଷ ଆୟ କରୁଥିବା ଅଭିଭାବକଙ୍କୁ 50% scholarship ଯୋଗାଇ ଦିଆଯିବ। ଏବଂ ଏତଦ୍ ବ୍ୟତୀତ defence ସ୍କଲାରସିପ୍ର ବ୍ୟବସ୍ଥା ମଧ୍ୟ ରହିଛି। ଏବଂ ସୈନିକ ସ୍କୁଲରେ ଅନୁସୂଚିତ ଜାତି ବର୍ଗଙ୍କ ପାଇଁ 15% ସ୍ଥାନ ସଂରକ୍ଷଣ ରଖିଥିବା ବେଳେ ଅନୁସୂଚିତ ଜନଜାତି ବର୍ଗଙ୍କ ପାଇଁ 7.5% ସ୍ଥାନ ସଂରକ୍ଷଣ ରଖାଯାଇଛି। ଏହା ସହିତ ଅନ୍ୟ ପଛୁଆ ବର୍ଗଙ୍କ ପାଇଁ 27% ସ୍ଥାନ ମଧ୍ୟ ସଂରକ୍ଷଣ ଅଛି। ଏ ଥିଲା ସମ୍ପୂର୍ଣ୍ଣ ଆମର ସୈନିକ ବିଦ୍ୟାଳୟରେ ପିଲାମାନେ ଷଷ୍ଠ ଶ୍ରେଣୀ ଏବଂ ନବମ ଶ୍ରେଣୀରେ କିଭଳି ଭାବରେ admission ନେବେ, କ'ଣ fees structure ରହିଛି, କ'ଣ time table, date schedule ରହିଛି, ସେ ସମ୍ପର୍କରେ ମୁଁ ଅବଗତ କଲି। ତେବେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।